ଶୁଭା ଯାଉଛି ନା ନାଇଁ? ଆରେ ଆଲୋ, ଶୁଣୁଛ ନା ନାଇଁ ଲୋ? ଆରେ ହେ!
ଏ।
କୁହ।
ତମେ କିଏ?
ମଣିଷ।
ମଣିଷ ବୋଲି କେତେ ଜାଣିଛି। ତମେ ମୋ ସହିତ ଜାଣିଶୁଣି ଧୋକା ଦେଇଛ।
ଆରେ, ମୁଁ ଜାଣି ଜାଣି ଧୋକା ଦେଇନି ଲୋ, ଅଜାଣତେ ହେଇଯାଇଛି।
ହଁ, ଅଜାଣତେ ହେଇଯାଇଛି।
ହଁ।
ଜାଣିଛି, ଜାଣିଛି, ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
କଣ ଜାଣିଛ ତମେ?
କଣ?
ହଁ।
ସୁନ୍ଦରୀ ଝିଅ ଦେଖିଲେ ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ କେତେ ଯେ ବାହାନା କରନ୍ତି।
ହଁ ହଁ ଆରେ!
ହଁ।
ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ, ନିନ୍ଦା କରୁଛ। ଆରେ!
ହଁ।
ଦେଖ।
କୁହ।
ଏ ସମସ୍ତ ପୁରୁଷ ଜାତି ମଧ୍ୟରେ, ସମଗ୍ର ପୁରୁଷ ଜାତି ମଧ୍ୟରେ ସମସ୍ତେ ସେମିତି ନଥାନ୍ତି ଲୋ। ହଁ, ଜଣେ ଜଣେ ଥାନ୍ତି।
କେବଳ ତୁମେ ଜଣେ।
ହେ!
ଆଉ?
ନା ଲୋ, ମୁଁ ହଉଛି ଏଇ କଳିଙ୍ଗ ରାଜ୍ୟର ମହାମନ୍ତ୍ରୀ ସତ୍ୟବ୍ରତଙ୍କ ଏକମାତ୍ର ପୁତ୍ର ଚନ୍ଦନ। ଆଉ ଏ ଚନ୍ଦନର ନାରୀମାନଙ୍କ ପ୍ରତି ସମ୍ମାନ ଦେବାର ଯଥେଷ୍ଟ ଜଣା ଅଛି, ବୁଝିପାରୁଛ?
ସତ ତମେ ମନ୍ତ୍ରୀ ପୁଅ ଚନ୍ଦନ?
ହଁ।
ସତ କହୁଛ?
ହଁ, ମୁଁ ସତ କହୁଛି।
ତାମାନେ ତମେ?
ତାମାନେ ମୁଁ।
ତାମାନେ ତମେ?
ହଁ ଲୋ, ମୁଁ।
ତମେ?
କଣ ହେଇଛି?
ମୋର।
ଏ! କଣ ତମର ଲୋ? ଦେଖା ହେବାର କିଛି ସମୟ ହେଇନି, ମୁଁ ତମର କେମିତି ହେଇଗଲି?
ତମେ?
ହଁ।
ମୋର।
କଣ କହୁଛ ଆରେ, କୁହ ନା।
କହିବି?
କୁହ।
ଠିକ ଅଛି।
ହଁ।
ତାହେଲେ ମନ ଦେଇକି ଶୁଣ।
ଆଲୋ, କୁହ ନା।
କହିବି?
ହଁ।
ଏ।
କୁହ।
ପିଲାଦିନ ସାଥୀ ତୁମେ ମୋହରା। ହଁ।
ତମର?
ହଁ।
ନାଇଁ ତ।
ଭୁଲିଗଲ କି ତୁମେ କଥା ପିଲାଦିନର? ଭୁଲିଗଲ କି ତୁମେ କଥା ଛୁଆ ଦିନର? ଖେଳୁଥିଲୁ ସାଥିରେ ଦୁଡ଼ି ଖେଳା, ଖେଳୁଥିଲୁ ସାଥିରେ ଦୁଡ଼ି ଖେଳା, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର। ସତରେ ତମର ମନେ ପଡୁନି?
ନାଇଁ, ମନେ ପଡୁନି।
ସତ କହୁଛ?
କିଛି ବି ମନେ ପଡୁନି।
ଏ।
କୁହ।
ଓ ପାଇଛି ସାଥୀକୁ ଆଜି ମୋହର।